ଅନଲକ୍ 5.0 ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଅକ୍ଟୋବର ମାସରେ ବନ୍ଦ ରହିବ ସମସ୍ତ ସ୍କୁଲ କଲେଜ। 31 ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଏ ମାସରେ ଖୋଲିବନି cinema hall, theatre, swimming pool. Ram ରାଜ୍ୟରେ ରାବଣ ରାଜ। ପାଶବିକତାର ରାଜଧାନୀ ପାଲଟିଛି ୟୁପି। ହାଥରସ ଗଣଦୁଷ୍କର୍ମ ମାମଲାରେ ଭୀତତ୍ରସ୍ତ ଭାରତ। ସେପଟେ ରାହୁଲ ଓ ପ୍ରିୟଙ୍କାଙ୍କର ଗାନ୍ଧୀଗିରି। ପୀଡ଼ିତାଙ୍କୁ ଭେଟିବାକୁ ଗଲାବେଳେ ମଝି ରାସ୍ତାରୁ ଉଠାଇ ନେଲା ପୋଲିସ। ପ୍ରତିବାଦରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ। ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଭୂତାଣୁର ଆତଙ୍କ ଭିତରେ ଗଜପତି ଦେଲା ଆଶ୍ୱସ୍ତିର ଖବର। 65% ଲୋକଙ୍କ ଭିତରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ପରେ ଆରଏମ୍ଆରସି ନିର୍ଦ୍ଦେଶିକାଙ୍କ ସୂଚନା। ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟିରେ ମହିଳା ରହିଛନ୍ତି ଆଗରେ। ଆକ୍ସନ ମୋଡରେ ଖୋର୍ଦ୍ଧା ପ୍ରଶାସନ। ସାରୁଅରେ ଖୋଲୁଛି ଓଟିଭିର ଜମି କେଳେଙ୍କାରୀ। ଗୋଚର ଦଖଲ କରି ତରଙ୍ଗ ଅଫିସକୁ ଫିଟାଇଛନ୍ତି ରାସ୍ତା। ଲାଗିଲା ନାଲି ପତାକା, ଜାରି ହେବ ନୋଟିସ୍। ସେପଟେ ମହିଳା କମିଶନଙ୍କର ସମନକୁ ଜଗିଙ୍କର ବେଖାତିର, ନିଜେ ହାଜର ନ ହୋଇ ପଠାଇଦେଲେ ପ୍ରତିନିଧି। କୋଭିଡରେ କାହିଁକି ବଢ଼ିଲା ବିଜୁଳି ଦର? ଗୃହରେ ହିସାବ ରଖିଲେ ଶକ୍ତିମନ୍ତ୍ରୀ। କହିଲେ, 7 ବର୍ଷ ପରେ ବଢ଼ିଛି ଦର। ଚାଷୀ ଏବଂ ବିପିଏଲକୁ ଛାଡ଼, ଗୋଟିଏ ରାଜ୍ୟକୁ ଛାଡ଼ିଦେଲେ ଓଡ଼ିଶାରେ ଦର ସବୁଠୁ କମ୍। ତଥାପି ଅସନ୍ତୁଷ୍ଟ ବିରୋଧୀ, କକ୍ଷ ତ୍ୟାଗ। ଆଜିଠୁ ଲାଗିଲା ନୂଆ ଟାରିଫ। ମିଠା ବ୍ୟବସାୟୀଙ୍କୁ ଖଟା ଲାଗିଲାଣି ନୂଆ ନିୟମ। ମିଠା ପ୍ୟାକେଜିଂ ଏବଂ ଟ୍ୟାଗିଂକୁ ସବୁଠି ବିରୋଧ। ଅଦାଲତ ଯିବାକୁ ସଜବାଜ। ଏପଟେ ଆରମ୍ଭରୁ ପଦାରେ ପଡ଼ିଲା କେନ୍ଦ୍ରର ଖାମଖିଆଲି। ଏପର୍ଯ୍ୟନ୍ତ ରାଜ୍ୟ ଖାଦ୍ୟ ନିରାପତ୍ତା ଆୟୋଗଙ୍କ ପାଖରେ ପହଞ୍ଚିନି ନିର୍ଦ୍ଦେଶନାମା। ପ୍ରାର୍ଥୀ ଚୟନ ପୂର୍ବରୁ ତିନି ଦଳର ଭିତିରି ରଣନୀତି। ଉପନିର୍ବାଚନ ପାଇଁ ବାଲେଶ୍ୱର ଏବଂ ତିର୍ତ୍ତୋଲ ରାଜନୀତି ସରଗରମ। ସଂଗଠନରେ ଅଧିକ କର୍ମୀ ସାମିଲ କରିବାକୁ ମସୁଧା। ସେପଟେ ଚାଲିଛି ସରକାରୀ ପ୍ରସ୍ତୁତି। କରୋନା କଟକଣା ଭିତରେ ହେବ କ୍ୟାମ୍ପେନ୍। ସର୍ବଦଳୀୟ ବୈଠକରେ ନିୟମାବଳୀ ଶୁଣାଇଲେ ନିର୍ବାଚନ କମିଶନ। କାଲି ବି ଧୁମ୍ ବର୍ଷା। ଆନ୍ଧ୍ର ଉପକୂଳ ସଂଲଗ୍ନ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ଲଘୁଚାପର ନେବ ରୂପ। ପ୍ରଭାବରେ ଭିଜିବ ରାଜ୍ୟର ବିଭିନ୍ନ ଜିଲ୍ଲା। 8 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।